ଦେଶ ଓ ରାଜ୍ୟରେ ଆତଙ୍କ ଖେଳାଇଛି କରୋନା। ଏ ଭାଇରସରୁ ନିଜକୁ ସତର୍କ ରହିବା ସହିତ ସତର୍କତା ଅବଲମ୍ବନ ପାଇଁ ସରକାର ସଚେତନ କରୁଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏକାଠି ନ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ନିଜେ ସୁରକ୍ଷିତ ରହିବା ସହିତ କରୋନାରୁ ମୁକ୍ତି ପାଇବା ପାଇଁ କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ବଜାରରେ ମାସ୍କର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କୋରାପୁଟ ଜିଲ୍ଲା ଜୟପୁରର ମହିଳା ଅଣ୍ଟା ଭିଡ଼ିଛନ୍ତି।
ଡରାଉଛି କରୋନା। କରୋନା ଭାଇରସକୁ ନେଇ ଥରହର ସମଗ୍ର ବିଶ୍ୱ। ଭାଇରସ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ବ୍ୟବହାର ଜରୁରୀ ହୋଇଥିବା ବେଳେ ବଜାରରେ ମିଳୁନାହିଁ ମାସ୍କ। ଯେଉଁଠି ମିଳୁଛି ସେଠି ଚଢ଼ା ଦରରେ ବିକ୍ରି ହେଉଛି। ଏପରି ସ୍ଥିତିରେ କୋରାପୁଟ ଜିଲ୍ଲା ଜୟପୁର ଚନ୍ଦନବାଡ଼ ସାହିର ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ଆସିଛି। ସ୍ଥାନୀୟ ଅଞ୍ଚଳର କିଛି ମହିଳା ମାସ୍କ ତିଆରି କରି ଲୋକେ ଏହି ରୋଗରୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 40 ଜଣ ମହିଳାଙ୍କୁ ନିୟୋଜିତ କରି 4 ଦିନ ହେବ ଆରମ୍ଭ ହୋଇଛି ମାସ୍କ ତିଆରି।
ଦୋକାନ ମାନେ ଆସିକି ନେଉଛନ୍ତି, ମେଡ଼ିକାଲ ଦୋକାନ ମାନେ ଆସିକି ନେଉଛନ୍ତି, ରିଟେଲ ବି।
କେତେ ଜଣ ଲାଗିଛନ୍ତି?
60 ଜଣ ଲାଗିଛୁ।
କେତେ ଦିନ ହେଲାଣି?
4 ଦିନ ହେଲାଣି।
କେତେ କ'ଣ ନେଉଛନ୍ତି ମାଉସୀ ପଇସା, ଆଉ କ'ଣ କେମିତି ଆଇଡ଼ିଆ ହେଲା ମାଉସୀ ଆପଣ ଏଇ ଜିନିଷ କରିବା?
ଆମର ଏଇଟା ଦେଖିକି ଆମେ ଚାଲୁଛି କାମଟା, ଆଇଡ଼ିଆ ଦେଖିକି କଲୁ ଆଉ।
ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଦ୍ୱାରା, ଯଦ୍ୱାରା କି ମାସ୍କର ଅଭାବୀ ବିକ୍ରିଟା, କଳା ବଜାରୀଟା ଏମାନେ ବନ୍ଦ କରିଦେଲେଣି ପ୍ରାୟ ପାଖାପାଖି। ମୁଁ ତ କାଲିଠୁ ବି ଦେଖୁଛି ମାର୍କେଟ ଆଙ୍କର ଖାଲି ଭିଡ଼ିଓ ଖାଲି ଟିଭିରେ ଚାଲିଛି। ଏମାନେ ବହୁତ କଷ୍ଟ ପଡ଼ିକିନା କାମ କରୁଛନ୍ତି ମାସ୍କର ନିଅଣ୍ଟଟା କମାଇବା ପାଇଁ, ଯେମିତି ମାର୍କେଟରେ ମାସ୍କ ଆଭେଲେବୁଲ୍, ସମସ୍ତଙ୍କ ପାଖରେ ମାସ୍କ ଆଭେଲେବୁଲ୍ ହଉ।
ନିଜେ ସ୍ୱାବଲମ୍ବୀ ହୋଇ ଆତଙ୍କ ଖେଳାଇଥିବା କରୋନାରୁ ମୁକାବିଲା ପାଇଁ ମହିଳାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସମାଜକୁ ଏକ ଉଦାହରଣ ପାଲଟିଛି। ଏହି ମାସ୍କକୁ ତିଆରି କରି ସ୍କୁଲ, ହଷ୍ଟେଲ, ଔଷଧ ଦୋକାନରେ ବିକ୍ରି କରାଯାଉଛି। ଗୋଟିଏ ମାସ୍କ 20 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ ମାସ୍କ ତିଆରି ପାଇଁ ଆବଶ୍ୟକ ଜିନିଷ ଲୁଧିଆନା, କୋଲକାତାରୁ ମାଲ ଆଣୁଥିବା କହିଛନ୍ତି। ମାସ୍କକୁ କଟନ କପଡ଼ାରେ କରାଯାଉଥିବା ବେଳେ ବ୍ୟବହାର କରିବା ପରେ ମଧ୍ୟ ସଫା କରି ପୁଣି ବ୍ୟବହାର କରାଯାଇ ପାରୁନଥିବାରୁ ବାହାରେ ମିଳୁଥିବା ମାସ୍କ ଅପେକ୍ଷା ଏହାର ଚାହିଦା ରହିଥିବା କହିଛନ୍ତି ଗ୍ରୁପର ମହିଳା।
କରୋନା ଭାଇରସ୍ ଯେଉଁ ଆସିବା ଯୋଗୁଁ ମାସ୍କ ଦରକାର, ଲୋକ କୌଣସି ଅସୁବିଧା ନ ହଉ, ଲୋକମାନେ ଯେମିତି କମ୍ ରେଟ୍ରେ ପହଞ୍ଚି ପାରିବ, ସେଥିଲାଗି ଆମେ ଆଇଡ଼ିଆ କରି ସିଲେଇଲୁ।
ଭୟଙ୍କର ଭାଇରସର ମୁକାବିଲା ପାଇଁ ସ୍ୱଚ୍ଛତା ଅବଲମ୍ବନ କରିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୟପୁରରୁ ମନୋହର ତ୍ରିପାଠୀ, MBC news.